ବୁଧବାର ଦିନ ଅର୍ଥାତ୍ ଫେବୃଆରୀ 11 ତାରିଖ ଦିନ ପିଏମଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଡମ୍ବସରାର ବାର୍ଷିକ ଉତ୍ସବ ରାୟଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ଅସୀମା ରାମଙ୍କ ସଭାପତିତ୍ୱରେ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଡାକ୍ତର ଶ୍ରୀ ପ୍ରଦୀପ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଗୁଣପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ସୁଦର୍ଶନ ଶବର, ଏଲଏସଡିଏ କୋଟାସିଂର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ପ୍ରଦୀପ୍ତ କୁମାର ଦଳେଇ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗୁଣପୁର ଶ୍ରୀ ଗଙ୍ଗାଧର ବେହେରା, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପଦ୍ମପୁର ସୁଶ୍ରୀ ଅର୍ଚ୍ଚନା ପଣ୍ଡା, ଡମ୍ବସରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ତୋଷୀ ଶବର, ସମାଜସେବୀ ସୁଶ୍ରୀ ରାଜେଶ୍ୱରୀ ଦଳେଇ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଅଶ୍ୱିନୀ ଶବର, ପ୍ରଧାନ ଶିକ୍ଷକ ଶ୍ରୀ ସୁନୀଲ କୁମାର ଗୌଡ଼ ମଞ୍ଚାସୀନ ଥିଲେ। ଏ ଅବସରରେ ମୁଖ୍ୟ ଅତିଥି ପିଲାଙ୍କ ଭବିଷ୍ୟତ ଗଠନରେ ବିଦ୍ୟାଳୟ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ସମୟରେ ଶୃଙ୍ଖଳା ସହ ସମୟ ଉପଯୋଗୀ ଶିକ୍ଷା ଲାଭ କରିବା ଉଚିତ ବୋଲି ଉପସ୍ଥିତ ଛାତ୍ରୀମାନଙ୍କୁ କହିଥିଲେ। ମୁଖ୍ୟ ବକ୍ତା ସବୁ ଛାତ୍ରୀଙ୍କୁ ଅଧାରୁ ପାଠ ନ ଛାଡ଼ି ଉଚ୍ଚଶିକ୍ଷା ଲାଭ କରିବା ସହ ଶୃଙ୍ଖଳିତ ଓ ସଂସ୍କାରିତ ଜୀବନଶୈଳୀ ଆପଣେଇବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଆଜିର ଦିନଟି ବିଦ୍ୟାଳୟର ସମୀକ୍ଷା ଦିବସ ଅଟେ, ପିଏମଶ୍ରୀ ବିଦ୍ୟାଳୟ ଆଖ୍ୟା ଲାଭ କରିବା ନିହାତି ଏହି ବିଦ୍ୟାଳୟ ପାଇଁ ଗୌରବମୟ ଉପଲବ୍ଧି ଅଟେ ବୋଲି କହିଥିଲେ। ଏଥିସହ ପିଲାମାନଙ୍କ ଦ୍ୱାରା ଷ୍ଟଲ ମାନଙ୍କରେ ଜୀବନ୍ତ ଅଭିନୟ ମାଧ୍ୟମରେ ସମାଜର ସାମାଜିକ ଚଳଣି, ଦେଶପ୍ରେମ ସହ ନୈତିକ ଶିକ୍ଷାର ଗୁରୁତ୍ୱ ବାର୍ତ୍ତା ପରିବେଷଣ ଏକ ନିଆରା ଅନୁଭୂତି ପ୍ରଦାନ କରୁଛି ବୋଲି ପ୍ରକାଶ କରିଥିଲେ। ପରେ ଧନ୍ଦାମୂଳକ ଶିକ୍ଷାର ଅଂଶ ସ୍ୱରୂପ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଷ୍ଟଲ, ବନ୍ଦେ ମାତରମ ଗାନର 150 ବର୍ଷ ପୂର୍ତ୍ତି, ଅପରେସନ ସିନ୍ଦୁର, ଟ୍ରାଫିକ ନିୟମ ପାଳନ, ଯୌଥ ପରିବାର ଚଳନି, ମୋବାଇଲ ଓ ପ୍ଲାଷ୍ଟିକର ବହୁଳ ବ୍ୟବହାର ଦ୍ୱାରା ଆଧୁନିକ ଜୀବନ କିପରି ପ୍ରଭାବିତ ହେଉଛି, ଏ ବିଷୟରେ ସମସ୍ତଙ୍କୁ ସଚେତନ କରିବା ନିମନ୍ତେ ବିଭିନ୍ନ ଷ୍ଟଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯେଉଁ ଉଦ୍ୟମ କରିଥିଲେ, ତାହା ବହୁ ଚିତ୍ତାକର୍ଷକ, ପ୍ରଶଂସନୀୟ ଥିଲା ଏବଂ ଉପସ୍ଥିତ ଅତିଥିମାନଙ୍କୁ ଗଭୀର ପ୍ରଭାବିତ କରିଥିଲା। ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀ ସନାତନ ଗମାଙ୍ଗ, ଶ୍ରୀମତୀ ସୁନୀତା ନାୟକ ବେହେରା ଏବଂ ବିଭାଗର ସମସ୍ତ ସେକ୍ସନ ଅଫିସରମାନଙ୍କ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରିଶେଷରେ ଖେଳ ଶିକ୍ଷକ ଶ୍ରୀ ମନୋଜ ତୁଳଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନେ ଆକର୍ଷଣୀୟ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।